ପୁଣି ଦାନ ମାଝି ଘଟଣାର ପୁନରାବୃତ୍ତି। ସ୍ତ୍ରୀର ଶବକୁ 33 କି.ମି. କାନ୍ଧରେ ବୋହିଲା ସ୍ୱାମୀ। 6 ବର୍ଷ ତଳେ କଳାହାଣ୍ଡି ଜିଲ୍ଲାର ଦାନ ମାଝି ଆଉ ଏବେ କୋରାପୁଟ ଜିଲ୍ଲା ପଟାଙ୍ଗୀର ଗୁରୁ। ଉଭୟଙ୍କ ପରିସ୍ଥିତି ସମାନ, ମାତ୍ର ସ୍ଥାନ ଅଲଗା ଅଲଗା। ସ୍ୱାଧୀନତାର 75 ବର୍ଷ ପରେ ବି ଏଭଳି ଘଟଣା ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଆମ ମାନବିକତା ଉପରେ ଚାପୁଡ଼ା ମାରିଛି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଭଳି ହୃଦୟ ବିଦାରକ ଘଟଣା ଆନ୍ଧ୍ରରେ ଘଟିଥିବା ବେଳେ ପତ୍ନୀଙ୍କ ଶବ କାନ୍ଧରେ ବୋହିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଓଡ଼ିଆ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବ୍ୟକ୍ତି ଗୁରୁ। ଗୁରୁ ଓ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ଗୁରୁଙ୍କ ପତ୍ନୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବିଶାଖାପାଟଣାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ପତ୍ନୀଙ୍କ ଅକାଳ ବିୟୋଗ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଗୁରୁ ଶେଷକୃତ୍ୟ ପାଇଁ ଶବ ଗାଁକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଥିଲେ। ଏଭଳି ସ୍ଥିତିରେ ଡାକ୍ତରଖାନା କର୍ତ୍ତୃପକ୍ଷ ଆଦୌ ସହଯୋଗ କରିନଥିଲେ। ଡାକ୍ତରଖାନା ପକ୍ଷରୁ ଶବ ନେବା ପାଇଁ ଗାଡ଼ି ଦିଆଯାଇ ନଥିଲା। ଏହାପରେ ସହାୟତା ପାଇଁ ଘୁରି ବୁଲିବା ସହ ବିଭିନ୍ନ ସ୍ଥାନରେ ଯୋଗାଯୋଗ କରି ଶେଷରେ ନିରାଶ ହୋଇଥିଲେ। ଏପଟେ ପତ୍ନୀଙ୍କ ଚିକିତ୍ସା ବାବଦରେ ସବୁ ଟଙ୍କା ସାରିଥିବା ଗୁରୁ ଗାଡ଼ି ଭଡ଼ା କରି ସ୍ତ୍ରୀର ଶବ ନେବାକୁ ପକେଟରେ ଟଙ୍କାଟେ ନଥିଲା। ଶେଷରେ ଅସହାୟ ଅବସ୍ଥାରେ ଗୁରୁ ପତ୍ନୀଙ୍କୁ କାନ୍ଧରେ ବୋହି ଗାଁ ପର୍ଯ୍ୟନ୍ତ ଯିବାକୁ ସ୍ଥିର କରିଥିଲେ। ଡାକ୍ତରଖାନାରୁ ପତ୍ନୀଙ୍କ ଶବ କାନ୍ଧରେ ପକାଇ ଗାଁ ଅଭିମୁଖେ ବାହାରି ପଡ଼ିଥିଲେ। ଜାତୀୟ ରାଜପଥରେ ଚାଲି ଚାଲି ଯିବା ମଧ୍ୟରେ ଅନେକ ଲୋକ ଏଭଳି ଅଭାବନୀୟ ଦୃଶ୍ୟ ଦେଖି ଚକିତ ହୋଇଥିଲେ। ହେଲେ କେହି ବି ସହାୟତାର ହାତ ବଢ଼ାଇ ନଥିଲେ। ପତ୍ନୀଙ୍କ ଶବକୁ କାନ୍ଧେଇ କାନ୍ଧେଇ ଗୁରୁ ପ୍ରାୟ 33 କିଲୋମିଟର ଚାଲିବା ପରେ ବିଜୟନଗର ନିକଟରେ କିଛି ଲୋକ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗୁରୁଙ୍କୁ ପଚରାଉଚରା କରିଥିଲା। ଟଙ୍କା ଅଭାବରୁ ଗାଡ଼ି ନ ପାଇ ପତ୍ନୀଙ୍କ ଶବ କାନ୍ଧରେ ନେଉଥିବା ଜାଣିବା ପରେ ବିଜୟନଗର ଗ୍ରାମାଞ୍ଚଳ ପୋଲିସ ବଢ଼ାଇଥିଲା ସହାୟତାର ହାତ। ତୁରନ୍ତ ଗୋଟିଏ ଆମ୍ବୁଲାନ୍ସ ବ୍ୟବସ୍ଥା କରି ଗାଁକୁ ଶବ ପଠାଇବାର ବ୍ୟବସ୍ଥା କରିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଲୋକେ କୁହାକୁହି ହେଉଛନ୍ତି, ପୁଣି ଫେରିଲା ଦାନ ମାଝି।